ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ନମିତା। ପ୍ରଥମେ ହେଡଲାଇନ୍ସ। ଆଜି ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଓ ଖୋର୍ଦ୍ଧାରେ ବିଏସ୍କେୱାଇର ତୃତୀୟ ପର୍ଯ୍ୟାୟ ଆରମ୍ଭ। ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ପାଇବେ ମାଗଣା ଚିକିତ୍ସା ସୁବିଧା। ଆନନ୍ଦପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା ମାମଲା ଦୋଷୀ ସାବ୍ୟସ୍ତ ହୋଇଥିବା 5 ଜଣଙ୍କୁ ଫାଶୀଦଣ୍ଡ ଶୁଣାଇଲେ ଜିଲ୍ଲା ଦୌରାଜଜ୍ କୋର୍ଟ। 2019 ମାର୍ଚ୍ଚ 25ରେ ଘଟିଥିଲା ହତ୍ୟାକାଣ୍ଡ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲରେ କାର୍ଯ୍ୟରତ ଆର୍ଆଇ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଜମିକୁ ଡିମାର୍କେସନ କରିବା ପାଇଁ ନେଉଥିଲେ ଲାଞ୍ଚ। ଟଙ୍କା ଜବତ ସହ ଅଧିକ ତଦନ୍ତ ଜାରି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଘର ବାହୁଡ଼ା। ଦୀର୍ଘ 6 ବର୍ଷ ପରେ କଂଗ୍ରେସରେ ହେଲେ ସାମିଲ। କୌଣସି କାରଣ ପାଇଁ କଂଗ୍ରେସ ତାଙ୍କୁ 2019 ମସିହାରେ ଦଳରୁ କରିଥିଲା ବହିଷ୍କୃତ। ଏବଂ ଦାବିରେ ଅଟଳ ଅନ୍ନଦାତା, ପୁଣି ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ଆସନ୍ତା 10ରେ କରାଯିବ ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ। ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଲାଗି ଆଇନଗତ ଗ୍ୟାରେଣ୍ଟି, ବିଦ୍ୟୁତ୍ ଦେୟ ନ ବଢ଼ାଇବା ଆଦି ରହିଛି ଦାବି। ଆସିବା ସମ୍ପୂର୍ଣ୍ଣ ଖବରକୁ। ନବୀନ ନିବାସରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ବୈଠକ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ସନ୍ଧ୍ୟା 6ଟାରେ ବୈଠକ ବସିଥିଲା। ଦ୍ୱିତୀୟ ପର୍ଯ୍ୟାୟର ବୈଠକ ଶେଷ ହେଲା ପରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ମେଣ୍ଟ ନେଇ ସାମ୍ବାଦିକମାନଙ୍କ ପ୍ରଶ୍ନରେ ସେ କହିଛନ୍ତି ଯେ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସବୁ କ୍ଷେତ୍ରରେ ସଫଳତା ପାଇଛି। ଓଡ଼ିଶାକୁ ଶୀର୍ଷ ସ୍ତରରେ ନେବା ପାଇଁ ନବୀନ ପଟ୍ଟନାୟକ କାମ କରୁଛନ୍ତି। ଆଉ 12 ପରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ରାଜ୍ୟ ଗଠନକୁ 100 ବର୍ଷ ପୂରିବ। ଏହି 100 ବର୍ଷ ପୂର୍ତ୍ତି ପାଇଁ ଓ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର ସ୍ୱାର୍ଥ ପାଇଁ ଆବଶ୍ୟକତାକୁ ଧ୍ୟାନ ଦେଇ ଯାହା ଆବଶ୍ୟକ ପଡ଼ିବ ସେ ନେଇ ବିଜେଡି ନିଷ୍ପତ୍ତି ନେବ। ନବୀନ ନିବାସରେ ଆୟୋଜିତ ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ବୈଠକରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ, ଅଶୋକ ପଣ୍ଡା, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଫୁଲ୍ଲ ମଲ୍ଲିକ, ଜଗନ୍ନାଥ ସରକାର, ପ୍ରଦୀପ ଅମାତ, ଅରୁଣ ସାହୁ, ସୁଶାନ୍ତ ରାଉତ, ସଞ୍ଜୟ ଦାସବର୍ମା, ମାନସ ମଙ୍ଗରାଜ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ସସ୍ମିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ଏହି ସୁବିଧା ପାଇବେ। ଆଜିଠାରୁ ଏହି କାର୍ଡ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମେ 1ଠାରୁ ହିତାଧିକାରୀମାନେ ଏହାର ସୁବିଧା ପାଇବେ। ରାଜ୍ୟ ସରକାରଙ୍କ 5ଟି ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ମୋ ପରିବାର ଲୋକମାନେ କିପରି ଭଲରେ ରହିବେ ସେଥିପାଇଁ ମୁଁ ସବୁବେଳେ କାମ କରିଚାଲିଛି ଓ କରିଚାଲିବି। ସୁସ୍ଥ ସମାଜ ଏକ ସମୃଦ୍ଧ ରାଷ୍ଟ୍ରର ଆଧାର ଓ ସ୍ୱାସ୍ଥ୍ୟ ସହିତ ଏହାର ଗଭୀର ସମ୍ପର୍କ ରହିଛି ବୋଲି ମତ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟରେ 1 କୋଟିରୁ ଅଧିକ ପରିବାର, ଯାହାକି ରାଜ୍ୟ ଜନସଂଖ୍ୟାର 80 ଭାଗ ହେବେ, କ୍ୟାସଲେସ୍ ଚିକିତ୍ସା ସୁବିଧା ପାଉଛନ୍ତି। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଥିବାବେଳେ ପରିବାର ଅନ୍ୟ ସଦସ୍ୟମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା କରାଯାଇଛି। ଏହି ଯୋଜନାରେ ମାସକୁ 1,30,000 ହିତାଧିକାରୀ 816ଟି ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 270 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି କଂଗ୍ରେସକୁ ଫେରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଦୀର୍ଘ 6 ବର୍ଷ ପରେ ସେ କଂଗ୍ରେସକୁ ଫେରିଛନ୍ତି। କିଛି କାରଣ ପାଇଁ କଂଗ୍ରେସ ତାଙ୍କୁ 2019 ମସିହାରେ ଦଳରୁ ବହିଷ୍କୃତ କରିଥିଲା। ରାଜ୍ୟ କଂଗ୍ରେସର ପୂର୍ବତନ ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ପୁଣି ଦଳକୁ ଫେରିଛନ୍ତି। କଂଗ୍ରେସର ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଦଳକୁ ଫେରିବା ନେଇ ଦଳୀୟ କର୍ମୀଙ୍କଠାରୁ ନେତା ପର୍ଯ୍ୟନ୍ତ ଖୁସି ଅଛନ୍ତି। କିଛି ମାସ ହେବ ଶ୍ରୀକାନ୍ତ ଜେନା ଦଳକୁ ଫେରିବା ନେଇ ଚର୍ଚ୍ଚା ହେଉଥିଲା। ଦାବିରେ ଅଟଳ ଅନ୍ନଦାତା। ଆଜିଠୁ ପୁଣି ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ସାରା ଦେଶରୁ ଆସିଥିବା ଚାଷୀମାନେ ଦିଲ୍ଲୀରେ ସମବେତ ହେବେ। ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରଖାଯିବ ବୋଲି କହିଛନ୍ତି କୃଷକ ନେତା ଜଗଦୀଶ ସିଂ ଦାଲୱାଲ। ଏହାଛଡ଼ା 10 ତାରିଖରେ କରାଯିବ ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ। ଚାଷୀଙ୍କ ଦାବି ପ୍ରସଙ୍ଗରେ ସାରା ଦେଶରେ ଦିନ 12ଟାରୁ ଅପରାହ୍ନ 4ଟା ଯାଏଁ ରେଳରୋକ କରାଯିବ। ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଲାଗି ଆଇନଗତ ଗ୍ୟାରେଣ୍ଟି, ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ, ବିଦ୍ୟୁତ୍ ଦେୟ ନ ବଢ଼ାଇବା, 60 ବର୍ଷରୁ ଅଧିକ ଚାଷୀ ଓ କୃଷି ଶ୍ରମିକଙ୍କୁ ମାସିକ 10,000 ଟଙ୍କାର ପେନ୍ସନ୍, ଚାଷୀଙ୍କ ଉପରୁ ଋଣ ଛାଡ଼, 2020-21ରେ ଲଖିମପୁର ଖେରି ହିଂସା ଘଟଣାରେ ପୀଡ଼ିତଙ୍କୁ ନ୍ୟାୟ ଆଦି ଦାବି ନେଇ ଚାଲିଛି ଆନ୍ଦୋଳନ। ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବୁଡ଼ରୁକିଆ ପଞ୍ଚାୟତ ଓ ସେନ୍ଦ୍ରିଗା ପଞ୍ଚାୟତଠାରେ ଦୁଇଟି ବିଜୁ ସେତୁର ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ବିକାଶ ଏବଂ ଗମନାଗମନ ସୁବିଧା ପାଇଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରେ ସେତୁ ନିର୍ମାଣ ନିମନ୍ତେ ଭିତ୍ତିଭୂମି ପ୍ରତିଷ୍ଠା କରୁଥିବା ବେଳେ ଆଜି ପ୍ରଥମେ ବାଲିସୁଗା ଓ ମାଣିକୁଠିଠାରେ ଦୁଇଟି ଉଚ୍ଚ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ମାନ୍ୟବର ବିଧାୟକ ଚକ୍ରମଣି କହଁର ଓ ସାଂସଦ ପ୍ରତିନିଧି ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀଯୁକ୍ତ ଟୁନା ଦାସଙ୍କ କରକମଳରେ ଏହି ଦୁଇଟି ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବାଲିଗୁଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ଏହି ଅଞ୍ଚଳରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ଦଳୀୟ ପ୍ରତିନିଧିଙ୍କୁ ଧୂପଚନ୍ଦନ ଦେଇ ପାରମ୍ପରିକ ଭାବେ ଗୀତ ନାଚରେ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସହର ଭିତରୁ ଡିକି ଭାଙ୍ଗି 50,000 ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ନେଇ ବେଲପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ମିଳିଥିବା ସୂଚନା ମୁତାବକ ବେଲପଡ଼ା ଥାନା ଡମେରମୁଣ୍ଡା ଗାଁର ପରକ୍ଷିତ ବଞ୍ଚର ଓ ପତ୍ନୀ ବିନୋଦିନୀ ବଞ୍ଚର ଏକ ବାଇକ୍ରେ ବେଲପଡ଼ା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ନିଜ ପ୍ରଧାନମନ୍ତ୍ରୀ ଆବାସ ଘର ଟଙ୍କା ପାଇଁ ଉଠାଣ କରି ନିଜ ଡିକିରେ ଭର୍ତ୍ତି କରିଥିଲେ। ବ୍ୟାଙ୍କଠାରୁ କିଛି ଦୂର ଗଲା ପରେ ଏକ ଫଳ ଦୋକାନରେ ବାଇକ୍କୁ ବାହାରେ ରଖି କିଛି କିଣିବା ବେଳକୁ ଡିକି ଭାଙ୍ଗି ଟଙ୍କା ବ୍ୟାଗ୍ ଧରି ବାଇକ୍ରେ ଫେରାର ମାରିଥିଲେ ଯୁବକ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଘଟଣାର ତଦନ୍ତ କରୁଛି ବେଲପଡ଼ା ପୋଲିସ। ବାଇକ୍ ଧକ୍କାରେ ପଥଚାରୀ ଯୁବକଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। କାଶୀପୁରଠାରୁ ଜଙ୍ଗାସିଲ ଯାତାୟାତ ପ୍ରଭାବିତ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଇକଞ୍ଚ ପଞ୍ଚାୟତ କାକୁଡ଼ିପଦର ଗାଁରେ ମୃତକ କାକୁଡ଼ିପଦର ଗାଁର ବିଦ୍ୟାଧର ଗୌଡ଼ ସେ ସଉଦା କିଣିବାକୁ ଯାଉଥିବା ବେଳେ ବାଇକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଧକ୍କା ଦେଇଥିବା ବାଇକ୍ ଆରୋହୀ ହେଉଛନ୍ତି ମାଇକଞ୍ଚା ଗାଁର ଗୌରୀ ନାୟକ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି ଓ ରାସ୍ତା ଅବରୋଧ କରାଯାଇଛି। କଟକ 65 ନମ୍ବର ରାଜ୍ୟ ରାଜପଥ ଭୋଗରା ଛକ ନିକଟରେ ବସ୍ ହାଇୱା ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଗଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ସୂଚନା ଅନୁଯାୟୀ କଟକରୁ ନରସିଂହପୁର ଯାଉଥିବା ଏକ ଘରୋଇ ବସ୍ ଭୋଗରା ଛକ ନିକଟରେ ହାଇୱା ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ସୌଭାଗ୍ୟବଶତଃ ବସ୍ରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ବର୍ତ୍ତି ଯାଇଥିବା ବେଳେ ତନ୍ମଧ୍ୟରୁ 5ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ। ଆଜି ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କ ଉଦ୍ଧାର ଏକାଦଶୀ ପାଳିତ ହେଉଛି। ଏହି ଅବସରରେ ଲୋକନାଥ ଦେବଙ୍କ ଗମ୍ଭୀରାରୁ ବର୍ଷ ତମାମ ସଞ୍ଚିତ ହୋଇ ରହିଥିବା ବେଲପତ୍ର, ପୁଷ୍ପ, ନୈବେଦ୍ୟ ଇତ୍ୟାଦିକୁ ପଙ୍କ ହିସାବରେ ପରମ୍ପରା ଅନୁଯାୟୀ କଢ଼ାଯାଇଥିଲା। ଲୋକନାଥ ଦେବ ଗମ୍ଭୀରାରେ ବର୍ଷ ତମାମ ପୁଷ୍ପ ନୈବେଦ୍ୟରେ ଲୁକାୟିତ ଥିବାବେଳେ ଆଜିର ଦିନରେ ଭକ୍ତମାନେ ଲୋକନାଥ ଦେବଙ୍କ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି।
ଆଜି ହେଉଛି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଆଜିର ଦିନର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ବିଳମ୍ବିତ ରାତି 2ଟାରେ ଦ୍ୱାରଫିଟା ହୋଇ ସକାଳ ଧୂପ ଓ ଦୁଇ ପ୍ରହର ଧୂପ ପରେ ରାତି 3ଟାରୁ ମନ୍ଦିର ଗମ୍ଭୀରାରେ ବର୍ଷ ତମାମ ଭକ୍ତଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ଓ ନୈବେଦ୍ୟକୁ କଢ଼ାଯାଇଥିଲା। ପରେ ମହାସ୍ନାନ କରାଯିବା ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ିରେ ଯାଇ ଠାକୁରଙ୍କ ପ୍ରତ୍ୟକ୍ଷ ଲିଙ୍ଗ ଦର୍ଶନ କରି ଆଶିଷ ଲାଭ କରିଥିଲେ। ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ପ୍ରତିଷ୍ଠା ପ୍ରଭୁ ରାମଚନ୍ଦ୍ର କରିଥିବାର କିମ୍ବଦନ୍ତୀରୁ ଜଣାଯାଏ। ଲକ୍ଷେ ଶିବଲିଙ୍ଗ ପୂଜା କଲେ ଯେଉଁ ଫଳପ୍ରାପ୍ତି ମିଳିଥାଏ, ଆଜିର ଦିନରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ ସହିତ ପୂଜା ଅର୍ଚ୍ଚନା କଲେ ସମ ପରିମାଣର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ବାହାରରୁ ଆଜ୍ଞା ଦ୍ୱାର ଖୋଲିଛି। ମହାପ୍ରଭୁ ନୀତି ଭୋଗ ରାଗ, ମହାପ୍ରଭୁ ନୀତି ଶାନ୍ତି ସବୁ କାମ ସରିଲା ପରେ ତାପରେ ସେବକ ବ୍ରାହ୍ମଣ ବସିବେ, ତାପରେ ମହାପ୍ରଭୁ ସେବା କରିବେ। ଆଗ ମହାପ୍ରଭୁଙ୍କର ସର୍ପଦେବତାଙ୍କ ମନ୍ତ୍ର, ଆମର ଯିଏ ପୁରୋହିତ ଯିଏ ସେ ସର୍ପଦେବତାଙ୍କ ମନ୍ତ୍ର କଲେ ସର୍ପ ଯେଉଁମାନେ ଥିବେ ସେମାନେ ସବୁ ଆଗ ବାହାରି ଯାଆନ୍ତି। ତାପରେ ବ୍ରାହ୍ମଣ ତା ଭିତରେ ପଶିକିରି ଆମର ପାର୍ବତୀ, ଈଶ୍ୱର ପାର୍ବତୀ ଯେଉଁ ଅଛନ୍ତି ସେଇ ମନ୍ଦିର ଭିତରେ ପ୍ରବେଶ କରନ୍ତି। ଆଗ ସେପଟୁ ପଙ୍କ କଢ଼ାଯାଏ, ସେପଟୁ ଖାଲି ହେଲା ପରେ କୁହଟା ମହାପ୍ରଭୁ ପାଦୁକ କୁଣ୍ଡ କୁହ ସଫା ହେଲା ପରେ ଆମର ମହାପ୍ରଭୁଙ୍କ ପାଖକୁ ଲୋକମାନେ ସମସ୍ତେ ସେବାୟତମାନେ ଯାଆନ୍ତି। ଶରୀରରେ ଲଗେଇଲେ ଆଜ୍ଞା କିଛି ରୋଗ ବ୍ୟାଧି, ଆମର ଏତିକି ବିଶ୍ୱାସ, ଆମ ପୂର୍ବପୁରୁଷରୁ ଆମେ ଜାଣିଛୁ ଆମ ଦେହରେ ରୋଗ ବ୍ୟାଧି କିଛି ହୁଏନି ଆଜ୍ଞା, ବୁଝିପାରିଲେ? ଆମେ ସେଥିପାଇଁ ଆମର ମନର ବିଶ୍ୱାସ, ମହାପ୍ରଭୁ ଟିକେ ମୁଣ୍ଡେଇ ପକେଇଲେ ଆମର ବର୍ଷକ ଜାଗର ଦୁଃଖ କଷ୍ଟ ସବୁ ମହାପ୍ରଭୁ ନେଇଯାଆନ୍ତି। ସେଇ ଗୋଟିଏ ଦିନ ପ୍ରତ୍ୟେକ ଲିଙ୍ଗଙ୍କ ଦର୍ଶନ ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ଭିତରେ ମହାପ୍ରଭୁ ଫେଣି ବୁଡ଼ିଯିବେ ଆଜ୍ଞା। ଯଦି ଭାଗ୍ୟ ମହାପ୍ରଭୁଙ୍କ ଇଚ୍ଛା ଥିବ 5 ଘଣ୍ଟା ଦର୍ଶନ ଦେବେ, ମହାପ୍ରଭୁଙ୍କ ଇଚ୍ଛା ଯଦି ନଥିବ ଫେଣି ଜଳମଗ୍ନ ହେଇକି ମହାପ୍ରଭୁ ଫେଣି ବୁଡ଼ିଯିବେ ଆଜ୍ଞା। ସେଥିପାଇଁ ଲୋକଙ୍କର, ଆମ ସେବାୟତ ଲୋକ, ଅମୁକ ଲୋକଙ୍କ, ସବୁ ଲୋକଙ୍କର ଏଇ ଗୋଟିଏ ଦିନ ଦେଖିବା ପାଇଁ ସମସ୍ତଙ୍କ ଆଗ୍ରହ ଆଉ ସମସ୍ତେ ଆସନ୍ତି ଆଜ୍ଞା।
ନୀତିଗତି ଆମର ରାତ୍ର 12:30ରୁ ଦ୍ୱାର ଖୋଲାଯାଇ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ସବୁ ସରି ମହାପ୍ରଭୁଙ୍କୁ ବିଜେ କରାଯାଇ ପଙ୍କ ଉଦ୍ଧାର ହେଇ ମାଘ ସ୍ନାନ ହେଇକି ସର୍ବସାଧାରଣ ନିମନ୍ତେ 7ଟାରୁ ଆମେ ଦର୍ଶନ ବର୍ତ୍ତମାନ ଏ ବର୍ଷର ଖୋଲାଯାଇଅଛି। ବିଗତ ବର୍ଷରେ ଯାହା ଥିଲା, ଏ ବର୍ଷ 5 ଘଣ୍ଟା ପୂର୍ବରୁ ସେବାୟତ ଭାଇମାନଙ୍କ ଅପରେସନରେ ଏ ବର୍ଷ 7ଟାରୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି ସବୁ ଭକ୍ତମାନଙ୍କୁ। ରାତ୍ର 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ।
ଆଜ୍ଞା, ବର୍ଷକୁ ଗୋଟିଏ ଦିନ ଏଇ ଦିନ ଯୋଉ ଆଜି ଆଉ ବଢ଼ିଆ ଆଗରେ ଦର୍ଶନ ବି ହେଲା। ପଙ୍କ ଉଦ୍ଧାର ସରିଛି, ଦର୍ଶନ ବଢ଼ିଆ ଆଗରେ ହେଲା। ବହୁତ ଖୁସି ସେଥିପାଇଁକା, ପ୍ରଭୁଙ୍କର ଦୟାରୁ ଦର୍ଶନ ମିଳିଲା ଆଜି ବଢ଼ିଆ ଆଗରେ। ଆଜ୍ଞା, ଆଜି ପୁରା ଲିଙ୍ଗ କଢ଼ା ହେଇଛି, ଏବେ ସରିଛି ପଙ୍କ ଉଦ୍ଧାର, ମହାସ୍ନାନ ସରିଲା, ତ ଦର୍ଶନ ବହୁତ ବଢ଼ିଆ ଭାଗରେ ହେଲା। ଆଜ୍ଞା, ସକାଳୁ ଆସିଥିଲୁ, ଟିକେ ଅପେକ୍ଷା କରିବାକୁ ପଡ଼ିଲା, କାହିଁକିନା ନାଇଁ ନୀତି ତାଙ୍କର ଚାଲିଥିଲା, କିନ୍ତୁ ଯାହା ହଉ ଭଲ ଦୟାରୁ ବଢ଼ିଆ ଦର୍ଶନ ବଢ଼ିଆ ହେଲା। ସ୍ପଷ୍ଟ ପୁରା ଲିଙ୍ଗ ଦର୍ଶନ କରୁଛୁ, ପୁରା ପାଖରେ ଯାଇ ଦର୍ଶନ କଲୁ, ପ୍ରସାଦ ବି ପାଇଲୁ, ପାଦୁକା। ଆଜ୍ଞା, ବିଶ୍ୱାସ ତ ପୁରା ଅଛି, ପୁରା ବିଶ୍ୱାସ ଅଛି। ଯାହା ଇଏ କରୁ ତାଙ୍କର କରନ୍ତି, ସମାଧାନ କରିଦିଅନ୍ତି, ପୁରା ବିଶ୍ୱାସ ଅଛି। ଆଉ ବହୁତ ଛୋଟବେଳୁ ମୁଁ ବହୁତ ମାନେ ଲୋକ ଇଏ କରିଆସିଛି, ଜାଗର କରିଆସିଛି। ଜାଗର ଦିନ ବି ଆସିବି ପୁଣି ଦର୍ଶନ ପାଇଁକା।
ସେହିପରି ପୁରୀ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ନୀତିକୁ ଶୃଙ୍ଖଳିତ କରାଯାଇ ପଙ୍କ ଉଦ୍ଧାର ପାଇଁ ଆଜି ପ୍ରତ୍ୟୁଷରୁ ଲୋକନାଥ ଦେବଙ୍କ ସମସ୍ତ ନୀତିକାନ୍ତି ସମାପ୍ତ କରାଯାଇଥିଲା। ପରେ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବହୁ ସେବାୟତ, ସ୍ଥାନୀୟ ବାସିନ୍ଦା ମହାପ୍ରଭୁଙ୍କ ଗମ୍ଭୀରାରୁ ପଙ୍କ କଢ଼ା କାର୍ଯ୍ୟରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ବିଶେଷ ଦର୍ଶନ ଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଖୋଲା ରହିବ ବୋଲି ଜଣାପଡ଼ିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ପୂର୍ବ ବର୍ଷ ଭଳି ଏଥର ପଙ୍କ ଉଦ୍ଧାର ଏକାଦଶୀ ଏବଂ ମହାଶିବରାତ୍ରି ବା ଜାଗର ଯାତ୍ରା ପାଇଁ ପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଆମର ପୋଲିସ ତରଫରୁ ଆରେଞ୍ଜମେଣ୍ଟ ହେଇଛି। ଆରେଞ୍ଜମେଣ୍ଟରେ ଆମର ପ୍ରାୟ 8 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଆଜି ପଙ୍କ ଉଦ୍ଧାର ଏକାଦଶୀ ଦିନ ଲାଗିଛନ୍ତି। 10ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର, 30ରୁ ଉର୍ଦ୍ଧ୍ୱ ଅଫିସର୍ସ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସେ ଅନୁଯାୟୀ କରାହେଇଛି। ସବୁ ଭଲରେ ଫଙ୍କସନ୍ଟି ଆମର ଯେମିତି ପାସ୍ କରିବ ସେଥିପାଇଁ ଡିପ୍ଲୟମେଣ୍ଟ ହେଇଛି। ଆଉ ଏପର୍ଯ୍ୟନ୍ତ ଭିଡ଼ ଏତେ ହେଇନି, ଦର୍ଶନ ଆରମ୍ଭ ହେଇଗଲାଣି। ଆମର ପ୍ରାୟ ଦିନ 11ଟା ବେଳୁ ଦର୍ଶନ ଆରମ୍ଭ ହେଇଗଲାଣି। ଆଉ ଯେଉଁମାନେ ସେବାୟତ ଭାଇମାନେ ତୁରନ୍ତ ତାଙ୍କର ନୀତିକାନ୍ତି ସବୁ ଠିକ୍ ସୁଚାରୁ ରୂପେ ସମ୍ପନ୍ନ କରିଥିବାରୁ ବର୍ତ୍ତମାନ ସବୁ ଭଲରେ ଶୃଙ୍ଖଳା ମଧ୍ୟ।
ଆଜି ତ ବଡ଼ ପଙ୍କୋଦ୍ଧାର ଏକାଦଶୀ। ମହାପ୍ରଭୁଙ୍କର ଯେତେ ଶିବ ଅଛନ୍ତି ସବୁ ଶିବଙ୍କ ମନ୍ଦିରରେ ସବୁଠି ଏକାଦଶୀ, କୌଣସି ଜାଗାରେ ଏକାଦଶୀ ନଥାଏ। ଏଇଠି ହେଲେ ମହାପ୍ରଭୁ ଶିବଯାତ୍ରା ଲୋକନାଥ, ତୀର୍ଥଯାତ୍ରା ମହୋଦଧି, ବିମଳା ଭୈରବୀ ଚକ୍ର ଜଗନ୍ନାଥ ଶିବ, ଏଇ ଯେତେ ଶିବ ଅଛନ୍ତି ଶିବଙ୍କ ଉପରେ ମାଲିକ ହେଲେ ଏଠି ମହାପ୍ରଭୁଙ୍କର ପଙ୍କୋଦ୍ଧାର ଏକାଦଶୀଟି ଅଛି। ଯେତେ ବର୍ଷ ସାରା ମହାପ୍ରଭୁଙ୍କ ପାଖରେ ସୁନା ମାନସିକ ଟଙ୍କା ପଇସା ଯିଏ ଯାହା ସହିକି ସଢ଼େଇଥିବ ମହାପ୍ରଭୁଙ୍କ ପାଖରେ ପଡ଼ିଥିବ, ଏଇ ବର୍ଷକରେ ଏଇ ଆଜି ଦିନରେ ସେ ସବୁ କଢ଼ା ହେଇଯାଏ। କଢ଼ା ହେଇଯାଇକିରି ମହାପ୍ରଭୁଙ୍କ ପାଖରେ ନୀତିଗତ ଚାଲେ। ମହାପ୍ରଭୁଙ୍କ ଅସଲ ଲୋକନାଥଙ୍କୁ ଆଜି ଦର୍ଶନ ମିଳେ। ହଁ, ବହୁତ ଭିଡ଼ ବହୁତ ହେଇଛି। ରାତି 4ଟାରୁ ଦୁଆର ଖୋଲା ବେଳେ 3ଟା, 3:30, 4ଟାରୁ ଦୁଆର ଖୋଲା ହେଇକି ମହାପ୍ରଭୁ ନୀତିଗତି ସରି ଦର୍ଶନ 7:30 8ଟାରୁ ଆରମ୍ଭ ହେଲାଣି ଦର୍ଶନ, ଭିତର ଦର୍ଶନ। ଲୋକମାନେ ବର୍ତ୍ତମାନ ରାତି 9:30 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବାର ଅଛି।
ସେପଟେ ଆଉ ଗୋଟିଏ ଦିନ ପରେ ମହାଶିବରାତ୍ରି ଅନୁଷ୍ଠିତ ହେବ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC TV.
ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।